ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲରେ 30% ଯାଏଁ କମିପାରେ ଫି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଜି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏନେଇ ସୁପାରିଶ କରିଛି। ଏ ସମ୍ପର୍କରେ ସୂଚନା ଦେଇ ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇନି। ତେବେ 6ରୁ 12,000 ଟଙ୍କା ଯାଏଁ ଫିରେ 7.5%, 12ରୁ 24,000 ଯାଏଁ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ ଫିରେ 20% ଛାଡ଼ କରାଯିବାକୁ ସୁପାରିଶ ହୋଇଛି। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଫି ପାଇଁ କମିବ 26%। ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଛି। ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଲାଗି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ ହୋଇଥିଲା। ଏଥିରେ ଅଭିଭାବକ ମହାସଂଘ, ଘରୋଇ ସ୍କୁଲ ଶିକ୍ଷକ ସଂଘ ଏବଂ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ସାମିଲ ହୋଇଥିଲେ।
ସବୁ ପକ୍ଷକୁ ନେଇ ଆଲୋଚନା ମାଧ୍ୟମରେ ଆର ଗୋଟେ ସମାଧାନ ରାସ୍ତା ସହମତି ଭିତରେ କଢ଼ାଯାଇଥିବାରୁ ଆଜି ବଡ଼ ଖୁସି ବ୍ୟକ୍ତ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ତା ସହିତ ଆଉ କିଛି ସ୍କୁଲ ଯେଉଁମାନେ କି ଏଥିରେ ଆଗ୍ରହୀ ନୁହନ୍ତି ବା ଏ ଏମ୍ଓୟୁ ସହିତ ଖୁସି ନାହାନ୍ତି, ସେମାନେ ମଧ୍ୟ ଅପରଚ୍ୟୁନିଟି ଦେଇଛନ୍ତି। ସୋ ସେମାନେ ତାଙ୍କର କିଛି ରିଟିନ୍ ଡକ୍ୟୁମେଣ୍ଟ, କିଛି ଅବଜେକ୍ସନ୍ ଅଛି, ତାକୁ ସବମିଟ୍ କରିବେ। କିନ୍ତୁ ଆର ଫାଇନାଲ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦିନେ ଦୁଇ ଦିନ ଭିତରେ ପ୍ରଦାନ।
ଛୋଟ ଛୋଟ ସ୍କୁଲ ଠାରୁ ଆରମ୍ଭ କରି ଗୋଟେ ବଡ଼ ସ୍କୁଲ ପର୍ଯ୍ୟନ୍ତ କରିଦେଇଛୁ। ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ଆଶା କରୁଛୁ ଯେ ଯେହେତୁ ରାଜସ୍ଥାନ ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସବୁବେଳେ ଗୋଟେ ଜଜମେଣ୍ଟ ଦେଇଦେଇଛନ୍ତି ୟା ପୂର୍ବରୁ, ଆମେ ସେଇ ଅନୁସାରେ କରିଛୁ। କୌଣସି କାହାକୁ ବାଧିବନି। ଦୁଇ ଦୁଇଟା ୱେବିନାର କରିକି ସମସ୍ତଙ୍କ ଭ୍ୟୁଜ୍ ନେଇଥିଲୁ। ସମସ୍ତେ କହୁଥିଲେ ଯେ କେବଳ ଟ୍ୟୁସନ୍ ଫି ପର୍ଯ୍ୟନ୍ତ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଯେହେତୁ ଆମ ଟିଚରମାନେ ପାଠ ପଢ଼ାଉଛନ୍ତି। ଟ୍ୟୁସନ୍ ଫିସ୍ରୁ ଯଦି କମିଛି, ତାହେଲେ ନିଶ୍ଚୟ ସମସ୍ତେ ଖୁସି ହେବେ। ମୁଁ ଆଶା କରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେନିଫିସିଆଲ ହେବ।
ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଆପଣଙ୍କୁ କେତେ ଦୂର ସନ୍ତୁଷ୍ଟ କଲା ଆଜି?
ଦେଖନ୍ତୁ, ଆମେ ସମସ୍ତେ ଏଥିରେ ସନ୍ତୁଷ୍ଟ। କାହିଁକି ନା ମାନ୍ୟବର ହାଇକୋର୍ଟ 1/9/2020ରେ Principal Secretary School and Mass ଏଜୁକେସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ସମସ୍ତ ପକ୍ଷଙ୍କୁ ଡାକି ଏକ ମିଟିଂ କରନ୍ତୁ ଏବଂ ସେ ଦୁଇଥର ସମସ୍ତ ପକ୍ଷକୁ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତ ପକ୍ଷ ସହିତ ବସି ସେ ଫାଇନାଲ କରିଥିଲେ ଏବଂ ସମସ୍ତ ପକ୍ଷଙ୍କ ସହମତିରେ ଗୋଟେ ଏମଓୟୁ ପାସ୍ ହେଇଥିଲା। ଆଜି ସେଇ ଏମଓୟୁ କୁ ଆମର ଅନରେବଲ ଆଡଭୋକେଟ ଜେନେରାଲ ମାନ୍ୟବର ହାଇକୋର୍ଟରେ ପ୍ରଦାନ କରିଥିଲେ ଏବଂ ଏ ଏମଓୟୁ କୁ ପାଇସାରିଲା ପରେ ମାନ୍ୟବର ହାଇକୋର୍ଟ ଆଜି ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ କହିଲେ ଯାହା ସମସ୍ତ ପକ୍ଷ ଯୋଉ ନିଷ୍ପତ୍ତି ନେଇଛନ୍ତି ତାହା ଅତି ଉତ୍ତମ। ଦ୍ୱିତୀୟତଃ, ଯୋଉ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ଅପରଚୁନିଟି ପ୍ରଦାନ କରିଛନ୍ତି, କିଛି ସ୍କୁଲ ଯୋଉମାନେ Confederation of Odisha Public School ସହିତ ଯୋଗି ହେଇଥିଲେ ଆରମ୍ଭରୁ ଏବଂ କାଉଣ୍ଟର ମଧ୍ୟ ମାନ୍ୟବର ହାଇକୋର୍ଟ ଦାଖଲ କରିଥିଲେ, କିଛି ସେଥିରୁ ଦୂରକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଗୋଟେ ଅପରଚୁନିଟି ଆଜି ଦିଆଯାଇଛି। ତାଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, ସେମାନେ ସେଟାକୁ ପ୍ରଦାନ କରିବେ।
ଅର୍ଥାତ୍ ଏହା ଆପଣଙ୍କ ଆଇନଗତ ଲଢ଼େଇର ଗୋଟେ ପୂର୍ଣ୍ଣଚ୍ଛେଦ ବୋଲି କୁହାଯିବ ନା ପ୍ରକୃତରେ ପୁଣି ସ୍କୁଲ ସଂଘ ଯିବ, ଅଭିଭାବକ ସଂଘ ଯିବ, ଆପଣମାନେ ପୁଣି ଆଉ କିଏ ଆଇନଗତ ଲଢ଼େଇ ଲଢ଼ିପାରନ୍ତି?
ଦେଖନ୍ତୁ, ଆଉ ଆଇନଗତ ଲଢେଇର ଦିଗ ଆଜି ଶେଷ ହେଇଯାଇଛି, ମୁଁ କହିପାରିବି ଏତିକି। କିନ୍ତୁ ଗୋଟେ ଅପରଚୁନିଟି ଦେଇଛନ୍ତି, ଯଦି କିଛି କାହାର ଅଭିଯୋଗ ଅଛି ସେମାନେ ନିଶ୍ଚୟ ଦାଖଲ କରିବେ। କିନ୍ତୁ ମାନ୍ୟବର ହାଇକୋର୍ଟ ଆ ଉପରେ ଚୂଡାନ୍ତ ନିଷ୍ପତ୍ତି ନେବେ। ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ଜଷ୍ଟିସ ବି ଆର୍ ଷଡଙ୍ଗୀ ଆଜି ଏ ରିପୋର୍ଟ ପାଇଲା ପରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି, ଏକଥାକୁ ଆମେ କହିପାରିବା।
ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, କୋଉଠି ନା କୋଉଠି ହାଇକୋର୍ଟ ହୃଦବୋଧ ବା ଅନୁଭବ କରିଛନ୍ତି କି ଯେ ଅଭିଭାବକମାନଙ୍କର, ସମସ୍ତ ଅଭିଭାବକମାନଙ୍କର ଆର୍ଥିକ ସ୍ଥିତି ପାଖାପାଖି ଏସବୁ ସ୍କୁଲର ଇନକମ୍ ସୋର୍ସ ମାନେ ସମାନ ନୁହେଁ, ଆର୍ଥିକ ପରିସ୍ଥିତି ମଧ୍ୟ ସମାନ ନୁହେଁ?
ଦେଖନ୍ତୁ, ଏ କୋଭିଡର ମହାମାରୀ ଦ୍ୱାରା ସମସ୍ତଙ୍କ ଆର୍ଥିକ ପରିସ୍ଥିତି ଦୋଦୁଲ୍ୟମାନ ସ୍ଥିତିରେ ଅଛି। ସେ ଅଭିଭାବକଟି ହଉ, ସେ ସାଧାରଣ ଲୋକଟି ହଉ। କିନ୍ତୁ ଏ ସ୍କୁଲ ମାନେ ଆପଣ ଦେଖିବେ, ଅନଏଡେଡ ପ୍ରାଇଭେଟ ସ୍କୁଲ ମାନେ ଅତୀତରେ ବହୁତ ଲାଭ କରିଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣମାନେ ଟ୍ୟୁସନ ଫିସ୍ କମେଇ ଦିଅନ୍ତୁ ଏବଂ ଚିଫ ସେକ୍ରେଟାରୀ ସେଇ ମର୍ମରେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। କିଛି ସ୍କୁଲ ଆଗ ମଧ୍ୟ ଆଗଭର ହେଇଥିଲେ ଏବଂ ସେମାନେ ମଧ୍ୟ କମେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଯୋଉ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ ଏବଂ ଅଭିଭାବକ ସଂଘ ତରଫରୁ, ସ୍କୁଲ ଆସୋସିଏସନ, ଶିକ୍ଷକ ଆସୋସିଏସନ ତରଫରୁ ମୁଁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାଧୁବାଦ ଜଣେଇବି।
ଏହା ଏକ ଆଶ୍ୱସ୍ତି ଆଣିବ କି ଅଭିଭାବକଙ୍କ ପାଇଁ? ଫି ଛାଡ଼ ନୁହେଁ, ଫି ହ୍ରାସ କେବଳ।
ଆଜ୍ଞା?
ଫି ତ ଛାଡ଼ ନୁହେଁ, ଫି ହ୍ରାସ।
ହଁ, ଫି ହ୍ରାସ କରାଯାଇଛି। ତା ଛଡା ଆନ୍ସିଲାରୀ ଚାର୍ଜେସ୍ ଆପଣ ଦେଖନ୍ତୁ, ଗୋଟେ ବୋଝ ଆକାରର ଥିଲା। ରିଆଡମିସନ ଚାର୍ଜ କୁହନ୍ତୁ, ଆକ୍ଟିଭିଟି ଫିସ୍ କୁହନ୍ତୁ, ୟୁନିଫର୍ମ ଫିସ୍ କୁହନ୍ତୁ, ଗୋଟେ ଯୋଉ ଡେଭଲପମେଣ୍ଟ ଫିସ୍ କୁହନ୍ତୁ, ବହୁତ ଗୋଟେ ହାଇ ଏମାଉଣ୍ଟ ଚାର୍ଜ କରାଯାଉଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସହମତି ହେଇଛି।
ଏ କେବେଠାରୁ ଲାଗୁ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ, ଟାଇମ୍ ଡ୍ୟୁରେସନ୍ ସେ ବାବଦରେ କିଛି ତ ନିର୍ଦ୍ଦିଷ୍ଟ କ୍ଲାରିଟି ଆସିଲାନି, ସ୍ପଷ୍ଟତା ଆସିଲାନି ଶ୍ରୀଯୁକ୍ତ ଚୌଧୁରୀ?
କହି ରଖୁଛି, ଯୋଉ ପର୍ଯ୍ୟନ୍ତ ଏ ପାଣ୍ଡେମିକ ସିଚୁଏସନ ଲାଗି ରହିଛି, ଯୋଉ ପର୍ଯ୍ୟନ୍ତ ଫିଜିକାଲି ସ୍କୁଲ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଏହା ଲାଗୁ କରିବା ପାଇଁ ଆମେ ପ୍ରାର୍ଥନା କରିଛୁ ଏବଂ ଆମର ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟ ତା ଉପରେ ନିର୍ଣ୍ଣୟ ନେବେ।
ଓକେ, ତ ଫି ଛାଡ଼ ବର୍ତ୍ତମାନ କେବେ ପର୍ଯ୍ୟନ୍ତ ଲାଗୁ ହେବ ନା ଯେତେବେଳେ ପର୍ଯ୍ୟନ୍ତ କୋଭିଡ ପ୍ୟାଣ୍ଡେମିକ୍ ସ୍ଥିତି ରହିଛି ସେତେବେଳେ ପର୍ଯ୍ୟନ୍ତ ସ୍କୁଲ ମାନେ ଏସବୁ ନିଷ୍ପତ୍ତି ନେବାକୁ ବା ଏସବୁ ପ୍ରାବଧାନ କରିବାକୁ ବାଧ୍ୟ?
ଆଜ୍ଞା, ସେମାନେ ଏ ଅନଲାଇନ କ୍ଲାସ ମଧ୍ୟ କରିଚାଲିଛନ୍ତି। ଶିକ୍ଷକମାନଙ୍କୁ ସ୍କୁଲ ମାନେ 50% ଦରମା ଦଉଛନ୍ତି। ଏକଥା ମଧ୍ୟ ଶିକ୍ଷକ ସଂଘ ତରଫରୁ ହାଇକୋର୍ଟରେ ଆଫିଡେଭିଟ ଦାଖଲ କରାଯାଇଛି। ଦେଖନ୍ତୁ, ସବୁ ପକ୍ଷକୁ ନେଇକରି ଯୋଉ କମିଟି ଆଜି ଏମଓୟୁ ଦାଖଲ କରିଛି ତାକୁ ଗ୍ରହଣଯୋଗ୍ୟ। ସବୁ ପକ୍ଷ କିଛି ନା କିଛି ତ୍ୟାଗ କରିଛନ୍ତି ଏବଂ ଅଭିଭାବକ ମାନଙ୍କୁ ନେଇକରି ସ୍କୁଲ ଚାଲୁଛି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ସମୟ। ଏ କୋଭିଡ ସମୟରେ ସମସ୍ତେ ନିଜ ନିଜର କାର୍ଯ୍ୟ ପ୍ରଣାଳୀ କରିବା କଥା, ଯାହାକୁ ଆଜି ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛି।
ଆଚ୍ଛା, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି। ହାଇକୋର୍ଟ ତ ଏକଥା ମଧ୍ୟ ଦେଖାଉଛନ୍ତି, ଦର୍ଶାଉଛନ୍ତି ଯେ ୱାନ୍ ସାଇଜ୍ ଫିଟ୍ସ ଅଲ୍ ଏଇ ନିଷ୍ପତ୍ତି ତ ନେଉନାହାନ୍ତି।
ବୁଝିପାରିଲିନି।
ୱାନ୍ ସାଇଜ୍ ଫିଟ୍ସ ଅଲ୍ ଏଇ ନିଷ୍ପତ୍ତି ତ ବୋଧହୁଏ ହାଇକୋର୍ଟ ନେଇନାହାନ୍ତି।
ନାଇଁ, ଏ ଯୋଉ ଏମଓୟୁ ଆଜି ଦାଖଲ କରାଯାଇଛି, ଏଇ ଏମଓୟୁ କୁ କୋର୍ଟ ଗ୍ରହଣ କରିଛନ୍ତି ବା ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଯୋଉ ଏମଓୟୁ ତାକୁ ସ୍କୁଲ ମାନଙ୍କର ସଂଗଠନ, ଶିକ୍ଷକ ମାନଙ୍କର ସଂଗଠନ, ଅଭିଭାବକ ସଂଗଠନ, ତା ଛଡା ଆଉ ଦୁଇ ଜଣ ପିଟିସନର ସମସ୍ତେ ତାକୁ ଗ୍ରହଣ କରିଛନ୍ତି ଏବଂ ଏଇଟାକୁ ସବମିଟ ହେଲା ପରେ ମାନ୍ୟବର ହାଇକୋର୍ଟ ଆ ଉପରେ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ। କେବେଠାରୁ ଲାଗୁ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ଲାଗୁ ହେବ ତାହା ଯଦିଓ କ୍ଲାରିଟି ଆସିନାହିଁ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ ଯେ ଏହା ପାଣ୍ଡେମିକ୍ ଯେତେ ସମୟ ପର୍ଯ୍ୟନ୍ତ ରହିବ ସେତେବେଳେ ପର୍ଯ୍ୟନ୍ତ ଏଇଭଳି ନିଷ୍ପତ୍ତି କାୟମ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆମ ସହିତ ଆବେଦନକାରୀଙ୍କ ଓକିଲ, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।